ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। କିଛି ପାରମ୍ପରିକ ଓଡ଼ିଆ ରୋଷେଇ ନେଇ ମୁଁ ଆସିଛି ଆପଣମାନଙ୍କ ପାଖକୁ। ଆଜି ବନେଇବା ସ୍ୱାଦିଷ୍ଟ ସମ୍ବର, ତା ସହିତ ସମ୍ବର ପାଉଡର ଘରେ ବନେଇବା। ତ ଆରମ୍ଭ କରିବା। ସେଥିପାଇଁ ନେବା ଆମେ ପ୍ରଥମେ କିଛି ପରିବା କାଟି ନେବା। ଗୋଟେ ଗାଜର, ଗୋଟେ ପିଆଜ, ଦୁଇଟି ଟମାଟୋ, ଦୁଇଟି କଞ୍ଚା ଲଙ୍କା ସହିତ କଟା ପରିବାକୁ ପ୍ରେସର କୁକରରେ ଦେଇଦେବା। ମସୁର ଡାଲି ଅଳ୍ପ ଆମେ ନେବା, ଏକୁ ଧୋଇ ନେବା। ଧୋଇ ନେଇ ଏଇ ପରିବାରେ ଦେଇଦେବା। ପାଣି 500 ml ବା 2 ତାଟିଆ ଆମେ ଏଥିରେ ଦେଇଦେବା। ଅଧା ଚାମଚ ହଳଦୀ, ଲୁଣ ଯେତିକି ଦରକାର ହେବ, ଯେହେତୁ ଖଟା ଟିକେ ଅଧିକା ଦିଆହେବ। ହେଙ୍ଗୁ 1/4 ଟି ସ୍ପୁନ୍ ଅଳ୍ପ ଦେଇ ପ୍ରେସର କୁକର ବନ୍ଦ କରି ଜୋର ଆଞ୍ଚରେ ଆମେ ସିଝେଇବା ଏଇ ପରିବା ଆଉ ଡାଲିକୁ। ଦୁଇଟା ହୁଇସିଲ୍ ଦେବା ଦରକାର। ଦୁଇଟା ହୁଇସିଲ୍ ପରେ ଆପେ ଆପେ ଥଣ୍ଡା ହେବା ପାଇଁ ରଖିଦେବା କୁକର। 8ଟି ଗୁଡ଼ି ପିଆଜ ଚୋପା ଛଡ଼େଇ ଧୋଇ ନେଇଛି ଆଉ ଭେଣ୍ଡି ଧୋଇ ସଫା କରିଛି, ଭେରସୁଙ୍ଗା ପତ୍ର କିଛି ଧୋଇ ନେଇଛି। ଏବେ ଗୋଟେ ଚାମଚ ସୋରିଷ ତେଲ ବହୁତ ଜୋରରେ ଗରମ କରିନେବା। ତାପରେ ଆଞ୍ଚ ଧୀର କରି ସେଥିରେ 20ଟା ଗୋଲମରିଚ, ଗୋଟା ଧଣିଆ ଅଧା ଚାମଚ, ଆଉ ଏଥିରେ ଦେବା ଏବେ ଆମେ ଅଳ୍ପ ମେଥି, ଗୋଟା ମେଥି, ଆଉ ଏଠି ଦେବା ଜିରା ଅଧା ଚାମଚ, ଦୁଇଟି ଗୋଟା ଶୁଖିଲା ଲଙ୍କା। ଏକୁ ଦେଇ ଧୀର ଜାଳରେ ଟିକିଏ ଭାଜି ନେବା। 3 ପାଖୁଡ଼ା ଏଠି ରସୁଣ ଦେବା, ଚୋପା ଲଗା, ଏକୁ ବି ଧୀର ଜାଳରେ ଟିକିଏ ଭାଜି ନେବା। ହେଇଗଲା। ଏବେକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ପ୍ରେସର କୁକରରୁ ଗ୍ୟାସ୍ ଆପେ ଆପେ ବାହାରିଗଲାଣି। ଏବେ ଆମେ ଏକୁ ଘୋଟି ନେବା। ଗୋଟେ ଡାଲି ଘୋଟା ନେଇ ସବୁ ପରିବାକୁ ଆଉ ଡାଲିକୁ ଭଲ ଭାବେ ଘୋଟି ନେବା। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଡାଲିଟି ଭଲ ଭାବେ ସିଝି ଯାଇଛି, ପରିବା ବି ମିଶିଗଲା। 2 ଖଣ୍ଡ ଆମ୍ବୁଲ ଏଥିରେ ଦେଉଛି, ଆପଣ ତେନ୍ତୁଲି ମଣ୍ଡ ବି ଦେଇପାରିବେ। ଆଉ ଥରେ ଫୁଟେଇବା ଆମର ଏଇ ପରିବାକୁ। ପାଣି ଏକା ସାଥିରେ ଦିଆହେଇନି, ଦେଢ଼ ତାଟିଆ ପାଣି ଆଉ ଗରମ କରିନେବା। ଗରମ ପାଣି ଏଥିରେ ଦେଇଦେବା। ଏଥିରେ ଏବେ କଟା ଆମର ଭେଣ୍ଡି ଯେଉଁ ରଖିଛନ୍ତି, ଭେଣ୍ଡି ଆଉ କୁଡ଼ି ପିଆଜ ଏବେ ଦେଇଦେବା। ଖଟା ଦିଆ ସରିଛି ଆଉ ଡାଲି ବି ଆମର ଭଲ ଭାବେ ଫୁଟୁଛି। ଫୁଟିଲା ସମୟରେ ଆମେ ଭେଣ୍ଡି ଦେଲେ ଭେଣ୍ଡି ଆଉ ନାଳୁଆ ଧରିବନି। ସବୁକୁ ଟିକେ ଗୋଳେଇ ଦେବା ଆଉ ଢାଙ୍କି ଦେବା। ଢାଙ୍କି ଦେଇ ଏକୁ ସିଝିବା ପାଇଁ ପିଆଜ ଆଉ ଭେଣ୍ଡି ଛାଡ଼ିଦେବା। ଏପଟେ ଆମର ମସଲା ଥଣ୍ଡା ହେଇଗଲାଣି, ତାକୁ ଆମେ ଗ୍ରାଇଣ୍ଡ କରିନେବା। ପାଣି ଦେବା ଦରକାର ପଡ଼ିବନି। ବହୁତ ଭଲ ଭାବେ ଆମର ସୁଆଦିଆ ସମ୍ବର ପାଉଡର ଘରେ ସାଙ୍ଗେ ସାଙ୍ଗେ ହେଇଗଲା। ଏବେ ଆମେ ଏଇ ସିଝା ଡାଲି ପରିବାରେ ସମ୍ବର ପାଉଡର ଦେଇଦେବା। ଏହି ଘରେ ପ୍ରସ୍ତୁତ ଆମର ସମ୍ବର ପାଉଡର ସମ୍ବରକୁ ବହୁତ ସ୍ୱାଦିଷ୍ଟ କରିଦେବା। ଭଲ ଭାବେ ଗୋଳେଇ ଦେବା। ଆମର ପରିବାଟି ବି ସିଝିଗଲାଣି, ଭେଣ୍ଡି ଆଉ ପିଆଜ ଦୁକୁ ଦୁକୁ ହେଇ ଫୁଟିବ। ଏକୁ ଗୋଟେ ସାଇଡ଼ରେ ଆମେ ବସେଇଦେବା ସମ୍ବରକୁ। ଏପଟେ ଗୋଟେ ଚାମଚ ସୋରିଷ ତେଲ ଭଲ ଭାବେ ଗରମ କରିନେବା, ଧୂଆଁ ଆସିବା ଯାଏ। ତାପରେ ଆଞ୍ଚ ଧୀର କରି ଗୋଟେ ଚାମଚ ବିରି ଡାଲି, ଏଥିରେ 3ଟି ଶୁଖିଲା ଲଙ୍କା ଦେବା, ଗୋଟେ ଲଙ୍କା ଛିଣ୍ଡେଇ ଦେଇ ଦେବା। ଏଥିରେ ଅଧା ଚାମଚ ଗୋଟା ସୋରିଷ ଏଥିରେ ଦେବା ଆଉ ହେଙ୍ଗୁ ବହୁତ ଅଳ୍ପ ଏଥିରେ ଛିଞ୍ଚି ଦେବା। ଭେରସୁଙ୍ଗା ପତ୍ରକୁ ଛିଣ୍ଡେଇ ଦେଇ ଏଥିରେ ଦେବା। ଭେରସୁଙ୍ଗା ପତ୍ର ଗୁଣକାରୀ, ପିଲାମାନେ ଏକୁ କାଢ଼ି ପାରିବେନି, ଖାଇବା ସହିତ ଖାଇନେବେ ଯଦି ଛିଣ୍ଡେଇ ଦିଅନ୍ତି। ଏବେ ଛେଚା ରସୁଣ ଗୋଟେ ଚାମଚ ଏଥିରେ ଦେଇଦେବା। ଧୀର ଜାଳ ଅଛି, ଏକୁ ଟିକେ ଭାଜି ନେବା ଧୀର ଜାଳରେ, ବାସ୍ନା ଯେମିତି ଭଲ ଭାବେ ଆମର ଏଇ ମସଲାର ଆସିଯିବ। ଆଞ୍ଚର ଧ୍ୟାନ ରଖିବା, ଆମ ମସଲାକୁ ପୋଡ଼ିବାକୁ ଦେବାନି, ନହେଲେ ସ୍ୱାଦ ବଦଳିଯିବ। ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଏକୁ ଟିକେ ଚଲେଇ ନେବା ତେଲ ସହିତ। ଏବେ ସାଙ୍ଗେ ସାଙ୍ଗେ ଆମର ସିଝା ପରିବାକୁ ଦେଇଦେବା ଆଉ ସାଙ୍ଗେ ସାଙ୍ଗେ ଢାଙ୍କିଦେବା, ବାସ୍ନା ଯେମିତି ବାହାରକୁ ନଯାଏ। ଏବେ ସାଙ୍ଗେ ସାଙ୍ଗେ ଆମେ ଆଞ୍ଚଟି ବନ୍ଦ କରିଦେବା। ସମ୍ବରଟି ଆମର ହେଇଗଲା। ଭାତ ସହିତ ଖାଆନ୍ତୁ ବା ଦୋସା ସହିତ ଖାଆନ୍ତୁ ବା ଇଡ଼ଲି ସହିତ ଖାଆନ୍ତୁ, ଖୁବ୍ ସ୍ୱାଦିଷ୍ଟ ସମ୍ବର ଆପଣଙ୍କର ହେଇଯିବ ଯଦି ପୁରା ଟିପ୍ସକୁ ଫଲୋ କରିବେ। ଭିଡ଼ିଓଟି ଆମର ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ ବୋଲି ଆଶା ରଖୁଛି। ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଅଳ୍ପ ଲେମ୍ବୁ ରସ ଦେଇ ପରସିବେ, ସ୍ୱାଦ ଆହୁରି ବଢ଼ିଯିବ। ସମ୍ବରକୁ ଘରେ ବନେଇ ସାରିଲା ପରେ ଆପଣ କମେଣ୍ଟ କରି ଜଣାଇବେ ବୋଲି ଆଶା ରଖୁଛି କେମିତି ହେଲା ଆପଣଙ୍କର ସମ୍ବର। ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବା ଭୁଲିବେନି। ଧନ୍ୟବାଦ।